ଆଜିଠାରୁ ଚୀନର ହାଙ୍ଗଝୌରେ ଆରମ୍ଭ ହେଉଛି ଏସୀୟ କ୍ରୀଡା ମହାକୁମ୍ଭ। ଚଳିତ ଏସିଆନ୍ ଗେମ୍ସରେ 40ଟି କ୍ରୀଡା ବର୍ଗରେ 481ଟି ସ୍ୱର୍ଣ୍ଣ ପଦକ ପାଇଁ ହେବ ବିଗ୍ ଫାଇଟ୍। ଏଥର 655 ଜଣ ଆଥଲେଟ୍ ଭାରତ ପାଇଁ ପ୍ରତିନିଧିତ୍ୱ କରୁଥିବା ବେଳେ ସେମାନଙ୍କ ମଧ୍ୟରେ ରହିଛନ୍ତି 13 ଜଣ ଓଡ଼ିଆ ଆଥଲେଟ୍। ବ୍ୟକ୍ତିଗତ ଇଭେଣ୍ଟରେ କିଶୋର ଜେନା ଏବଂ ଅନୁପମା ସ୍ୱାଇଁ ରହିଛନ୍ତି। ଟ୍ରାକ୍ ଆଣ୍ଡ ଫିଲ୍ଡସ୍ ଇଭେଣ୍ଟରେ ଓଡ଼ିଆ ଜାଭେଲିନ୍ ଖେଳାଳି କିଶୋର ଜେନାଙ୍କ ଉପରେ ମେଡାଲ ଆଶା ରହିଛି। ହକିରେ ଭାରତୀୟ ପୁରୁଷ ଦଳ ଏବଂ ମହିଳା ଦଳଠାରୁ ମଧ୍ୟ ମେଡାଲ ଆଶା ରହିଛି। ପୁରୁଷ ଦଳ ସ୍ୱର୍ଣ୍ଣ ପଦକ ଜିତିବା ସହିତ ପ୍ୟାରିସ୍ ଅଲିମ୍ପିକ୍ସ ଟିକଟ ହାତେଇବା ପାଇଁ ପ୍ରୟାସ କରିବ। ପୁରୁଷ ଦଳରେ ରହିଛନ୍ତି ଏକମାତ୍ର ଓଡ଼ିଆ ଖେଳାଳି ଅମିତ ରୋହିଦାସ। ସେହିଭଳି ଭାରତୀୟ ମହିଳା ହକି ଦଳରେ ରହିଛନ୍ତି ଡିଫେଣ୍ଡର ଦୀପକ ସେକା। ଭାରତୀୟ ମହିଳା ରଗ୍ବି ଦଳରେ ଚାରିଜଣ ଓଡ଼ିଆ ଝିଅ ସ୍ଥାନ ପାଇଛନ୍ତି। ସେମାନେ ହେଉଛନ୍ତି ହୁମ୍ପି ମାଝୀ, ତରୁଲତା ନାୟକ, ଡୁମୁଣି ମାରାଣ୍ଡି ଏବଂ ମାମା ନାୟକ। ରୋଇଂରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ରିତୁ ଗୌଡ଼ି, ସୋନାଲି ସ୍ୱାଇଁ ଏବଂ ଅଂଶିକା ଭାରତୀଙ୍କଠାରୁ ମେଡାଲ ଆଶା ରହିଛି। ଏସୀୟ କ୍ରୀଡ଼ାରେ ଭାଗ ନେଇଛି ଭାରତୀୟ ପୁରୁଷ ଏବଂ ମହିଳା ଫୁଟବଲ ଦଳ। ମହିଳା ଦଳରେ ଓଡ଼ିଆ ଝିଅ ପ୍ୟାରୀ ଖାକା ସ୍ଥାନ ପାଇଛନ୍ତି। 15 ଦିନିଆ ଏହି କ୍ରୀଡ଼ା ମହାକୁମ୍ଭ ଅକ୍ଟୋବର 8 ତାରିଖରେ ଶେଷ ହେବ। 29 ତାରିଖରେ ପୁରୁଷ କ୍ରିକେଟ ଟିମ୍ ଖେଳିବ କ୍ୱାର୍ଟର ଫାଇନାଲ। ଏଥିସହିତ ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି, ଯାହାକୁ ଦେଖିବାକୁ ସାରା ବିଶ୍ୱ ଅନେଇ ରହିଛି।